ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରାଜଶ୍ରୀ welcome କରୁଛି ମୋର ଓଡ଼ିଆ ବ୍ଲଗ୍ ରାଜଶ୍ରୀକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ମୋର ୱିକଲି ଅଫ୍। ତ ଆଜି ଆମେ ଗୋଟେ ମଟନ୍ କରି ବନେଇବା, ସିମ୍ପଲି ମଟନ୍ କରି। ଯେଉଁମାନେ ବ୍ୟାଚଲର୍ସ ରହୁଛନ୍ତି, ସେ କେମିତି ଖୁବ୍ କମ୍ ଟାଇମ୍ରେ ଗୋଟେ କରି ବନେଇ ପାରିବେ ୱିଥ୍ କମ୍ ସ୍ପାଇସି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୋର ଏଇଟା ଫାର୍ଷ୍ଟ ବ୍ଲଗ୍ ଆଜି, ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମଟନ୍ କରି। ତ ମୁଁ ଏଇଠି 700ର ମଟନ୍ ନେଇଛି। ତ ଆପଣ ଫାର୍ଷ୍ଟ ଆଣିକି ତାକୁ ଫାର୍ଷ୍ଟ କ୍ଲିନ୍ କରେଇଦେବା। କ୍ଲିନ୍ କରିକି ଆଉ ଥରେ ନର୍ମାଲ ପାଣିରେ ଟିକେ ଲୁଣ ଦେଇକି ତାକୁ 5 ମିନିଟ୍ ରଖିବା। ତାପରେ ଆଣିକି ଅଧା କପ୍ ପାଣି ଦେବା, 2 ଟେବଲ୍ ସ୍ପୁନ୍ ମଷ୍ଟାର୍ଡ ଅଏଲ୍ ଦେବା, ହଳଦୀ, ଲୁଣ ଆଉ ଦୁଇଟା ପିଆଜ, ତେଜପତ୍ର ଦୁଇଟା ଦେଇକି ତାକୁ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରିଦେବା। ସେଇ ଟାଇମ୍ରେ ଆପଣ ଚାହିଁଲେ ଆପଣଙ୍କ ଭାତ ବନେଇ ପାରିବେ ଆଉ କିଛି ବି କାମ କରିପାରିବେ। ତ ତାକୁ ଆମେ ଛାଡ଼ିଦେବା 10 ମିନିଟ୍ ପାଇଁ। ଆଜି ଅଫ୍ ମାନେ ଆପଣ ଜାଣିଥିବେ, ବ୍ୟାଚଲର୍ସ ରହିଲେ ମାନେ ସବୁ କାମ ନିଜକୁ ହିଁ କରିବାକୁ ପଡ଼ିବ। ରୁମ୍ କ୍ଲିନ୍, କପଡ଼ା କ୍ଲିନ୍, ବାକି ସବୁ କାମ କରିବାକୁ ପଡ଼ିବ। ଆଉ ଏବେ ତ କରୋନାର ଟାଇମ୍ ହିଁ ଚାଲିଛି, ଆପଣମାନେ ଜାଣିପାରୁଥିବେ। ଯେତେ ନିଜେ ହାଇଜେନିକ୍ ହିଁ ରହିବେ, ସେତେ ନିଜ ପାଇଁ ବେଟର୍ ଆଜିକା ଟାଇମ୍ରେ। ତ ଚାଲନ୍ତୁ, ବାକି ଏଇ ଟାଇମ୍ରେ ମୁଁ ମୋର ଘର କ୍ଲିନ୍ କରିବି। ବାକି ତା ଟାଇମ୍ରେ ମୁଁ ଯେବେ ଆସିବି, ରୋଷେଇ କରିବା ଆମେ ଷ୍ଟାର୍ଟ କରିବା ପୁଣି ଥରେ। ତ ଠିକ୍ ଅଛି, ବାକି କାମ ମୁଁ ଏବେ କରିଦେଉଛି। ଆକ୍ଚୁଆଲି ମୁଁ ଆଜି ମୋର ଗୋଟେ କଲିଗକୁ ଡକେଇଛି, ସେ ମୋ ସାଇଡ୍ କ୍ୱାର୍ଟରରେ ରୁହେ। ତ ଦୁଇ ଜଣ ପାଇଁ ମୁଁ ବନେଇଛି ଖାଇବା ଆଜି। ତ ଭାତ ଅଲରେଡ଼ି ମୁଁ ବସେଇ ଦେଇଛି, 2 କପ୍ ଚାଉଳ ଦେଇଛି, ଦୁଇ ଜଣଙ୍କୁ ହେଇଯିବ 2 କପ୍ ଚାଉଳ। ତ ଆଜି ସକାଳର ମାର୍କେଟିଂ ବି ମୋର ହେଇଗଲା। ସକାଳର ମାର୍କେଟିଂ ବି ଆଜି ହେଇଯାଇଛି। ମୁଁ ବାକି ଯାହା ବି ମାର୍କେଟରୁ ଜିନିଷ ନେଇକି ଆସେ, ତାକୁ କର୍ଣ୍ଣରର ଗୋଟେ ସାଇଡ଼୍ରେ ରଖିଦିଏ ରୁମ୍ର, ଦେନ୍ ତାକୁ ଧୋଇକି ନେଇକି ଫ୍ରିଜ୍ରେ ହିଁ ରଖେଇଦିଏ। କାହିଁକିନା ଆପଣମାନେ ଯାହା ବି ଏବେ ମାର୍କେଟରୁ ସାମାନ ଆଣୁଛନ୍ତି, ତାକୁ ଭଲସେ ଆଗ ବାହାରେ ରଖିଦିଅନ୍ତୁ କିଛି ସମୟ, ତାପରେ ତାକୁ ପୁରା ଭଲସେ କ୍ଲିନ୍ କରିକି ଶୁଖେଇ ଦେବେ। ଦେନ୍ ତାକୁ ନେଇକି ଜରିରେ ଫ୍ରିଜ୍ରେ ଆବଜର୍ଭ କରିକି ଆମେ ରଖିପାରିବା। ଡାଇରେକ୍ଟ କିଛି ଜିନିଷ ଆଣିକି ମାର୍କେଟରୁ ଘରେ ବିଲକୁଲ ବି ରଖନ୍ତୁନି। ଆଉ କିଛି କିଛି ଲୋକ ଅଛନ୍ତି, ପରିବାରେ ବି ଆମେ ସାନିଟାଇଜର ୟୁଜ୍ କରୁଛେ, ସେଇଟା ବିଲକୁଲ ବି କରନ୍ତୁନି। ସାନିଟାଇଜରରେ ଆମର ଆଲକୋହଲ ପରସେଣ୍ଟ ବହୁତ ରହୁଛି, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେବ। ତ ଆପଣ ବେଟର୍ ହେବ ତାକୁ ଆଣିକି ଯଦି ଆପଣ ଲବି ଅଛି, ଲବିରେ ରଖିଦିଅନ୍ତୁ, ଦେନ୍ ତାକୁ ୱାଶ୍ କରେଇକି ଆଣିକି ଭଲସେ ଜରିରେ ଫ୍ରିଜ୍ ଆପଣ ଆବଜର୍ଭ କରିକି ରଖିପାରିବେ। ସେଇଟା ହିଁ ବେଟର୍ ଦେହ ପାଇଁକା। ମୁଁ ତ ମାର୍କେଟିଂ ବି ହେଇଗଲା ସକାଳୁ, ଏବେ ରୋଷେଇ ଚାଲିଛି। ରୋଷେଇ ସରିଲେ ମୋ ଫ୍ରେଣ୍ଡସ୍ ଆସିବ, ଲଞ୍ଚ କରିବୁ। ଆଜି ତ ଛୁଟି ଅଛି, ତାପରେ ଦେଖିବା କ'ଣ କରିବା ଆମେ। ଆକ୍ଚୁଆଲି ଏଇ ଟାଇମ୍ ଯେଉଁ ଆମର କରୋନା ଟାଇମ୍ ଚାଲିଛି, ଏଇ ଟାଇମ୍ରେ ଗୋଟେ ଦିନରେ 24 ଆୱାର୍ସରେ ଆମକୁ ଥରେ ଷ୍ଟିମ୍ ଇନହେଲେସନ୍ ନେବା ଦରକାର। ଯାହା ପାଖରେ ଷ୍ଟିମ୍ ଇନହେଲର ଅଛି, ସେ ନେଇପାରିବ। ଅଦରୱାଇଜ୍ ଆପଣ ହାଲକା ପାଣି ଗରମ କରିକି ଆପଣଙ୍କର ଯାହା ବି ଡିସ୍ ହଉ କି ବଡ଼ ବାଲା ବାଉଲ୍ ହଉ, ଆପଣ ସେଇଥିରେ ନେଇପାରିବେ। ଷ୍ଟିମ୍ ଇନହେଲେସନ୍ ନେବା ଦ୍ୱାରା କ'ଣ ହୁଏ ଆମର ନା ନାଜାଲ ପାସେଜକୁ ଓପନ୍ କରେ ଆଉ ସାଇନସ୍ ଇନଫେକ୍ସନ୍ ଆମର ଯଦି କିଛି ବି ରହୁଛି, ସେସବୁ ରିଡ୍ୟୁସ୍ ହୁଏ। ତ ଏଇ ଟାଇମ୍ରେ ଆପଣଙ୍କୁ 24 ଆୱାର୍ସ ଭିତରେ ଥରେ ନେବା ଦରକାର। ଆଇଦର ଆପଣ ଘରେ ରହୁଛନ୍ତି, ଫିର୍ ବି ନିଅନ୍ତୁ। ଯଦି ଆପଣ ଅଫିସିଆଲି ୱାର୍କ ଯାଉଛନ୍ତି ବାହାରକୁ, ଯାହା ବି ହେଲେ ଥରେ ନେବା ଦରକାର। ତ ଚାଲନ୍ତୁ, ମୁଁ ଏବେ ମୋ ପାଖରେ ଷ୍ଟିମ୍ ଇନହେଲର ନାହିଁ, ତ ମୁଁ କେଉଁଥିରେ ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। କିଛି ନାହିଁ, ମୋ ପାଖରେ ଷ୍ଟିମ୍ ଇନହେଲର ନଥିଲା, ତ ମୁଁ ଡିସ୍ରେ ହିଁ ପାଣି ନେଇଛି। ଆପଣ ଯେତିକି ବି ପାଣି ନେଇପାରିବେ ନର୍ମାଲ। ଆପଣଙ୍କୁ ଯଦି ଟିକେ ଥଣ୍ଡା ରହୁଛି, ଆପଣ ଭାପର ୟୁଜ୍ କରିପାରିବେ ୟା ତ ଆପଣ ଭିକ୍ସ ୟୁଜ୍ କରିପାରିବେ। ତ ମୁଁ କିଛି ସେଗୁଡ଼ା ନେଉନି, ବାସ୍ ନର୍ମାଲ ୱାଟର ଏବେ ଖାଲି ମୁଁ ହିଁ ଷ୍ଟିମ୍ ନେବି। ଆପଣ ଏହାକୁ 5 ମିନିଟ୍ ନେଇପାରିବେ ଡେରେ। 24 ଆୱାର୍ସ ଭିତରେ ଆପଣ ଯେତେବେଳେ ବି ଟାଇମ୍ ମିଳୁଛି, ଆପଣ ମର୍ଣ୍ଣିଂ ଉଠିକି ନିଅନ୍ତୁ ୟା ତ ଶୋଇବା ପୂର୍ବରୁ ବି ନେଇପାରିବେ। ଯେତେବେଳେ ଟାଇମ୍ ମିଳୁଛି ଆପଣ ନେଇପାରିବେ। କାହିଁକିନା ମୋର କିଛି କାମ ଥିଲା, ଯେଉଁଥିପାଇଁକା ମୁଁ କରିନଥିଲି। କରି ବନେଇବା ପାଇଁ ଆଳୁ ଦୁଇଟା ଦରକାର। ଆଳୁ ପାଇଁକା ମୁଁ ଦୁଇଟା ଆଳୁ ନେଇଛି, ତାକୁ ଟିକେ ଭାଜିବା। ତାପରେ ମସଲା ଆମେ ଫ୍ରାଏ କରିକି ସେଇଥିରେ ମଟନ୍ ଦେଇଦେବା ଆଉ ଆଳୁକୁ ଦେଇଦେବା। ଠିକ୍ ଅଛି, ଆଗୁ ଆଗ ଭାଜିଦେବା ଟିକେ। ତେଲ ଗରମ କରିଦେଇଛି, ଏଥିରେ ହେଇଯାଇଛି। ହାଲକା ତେଲ, 1 ସ୍ପୁନ୍ ମୁଁ ନେଇଛି ତେଲ, ସେଇଥିରେ ଆମେ ଆଳୁ ଦେଇଦେବା।
ମସଲାରେ ମୁଁ ଏଠି ନେଇଛି ପିଆଜ ନେଇଛି, ଦୁଇଟା ପିଆଜ ନେଇଛି, କାହିଁକିନା ମୁଁ ଗୋଟେ ଦୁଇଟା ଛୋଟ ପିଆଜ ଦେଇ ଦେଇଥିଲି ଅଲରେଡ଼ି ସେ ସିଟି ମାରିଲା ବେଳେ ମଟନରେ, ସେଥିପାଇଁ ଏଇଟା ଦୁଇଟା ପିଆଜ ନେଇଛି। ତ ଏଇଟା ହେଲା 7ରୁ 8ଟା ଆପଣ ରସୁଣ ନେବେ, 1 ଇଞ୍ଚ ଅଦା ଆଉ ଦୁଇଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ସବୁକୁ ମିକ୍ସ କରିକି ପକେଇ ପାରିବେ। ଆପଣ ଚାହିଁଲେ ସବୁ ପିଆଜ, ରସୁଣ, ଅଦାକୁ ଗୋଟେ ପେଷ୍ଟ ବନେଇ ପାରିବେ। ଅଦରୱାଇଜ ଆପଣ ପିଆଜକୁ ଖାଲି ଦେଇଦେବେ, ଅଲଗା ପେଷ୍ଟ ବନେଇବେ, ରସୁଣ ଅଦାକୁ ଗୋଟେ ପେଷ୍ଟ ବନେଇବେ। ତ ମୁଁ କ'ଣ କରେ ନା, ପିଆଜକୁ ଅଲଗା ଦେଇଦିଏ ପେଷ୍ଟ ବନାଏ, ରସୁଣ ଅଦାକୁ ପେଷ୍ଟ ବନାଏ। ତ ସେଥିପାଇଁ ମୋତେ ତାର ଟେଷ୍ଟ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ଅଲଗା ଅଲଗା ହିଁ ପେଷ୍ଟ ବନାଏ। ଆପଣ ଚାହିଁଲେ ସବୁ ମିଶେଇକି ହିଁ ପେଷ୍ଟ ବନେଇ ପାରିବେ। ମସଲା ସବୁ ପେଷ୍ଟ କରେଇଦେଲି। ଆମେ କିଛି ଗୋଟା ମସଲା ନେବା, ଚିନି, ଜିରା ଟିକେ, ଗୋଟେ ଗୁଜୁରାତି ନେବା, ଲବଙ୍ଗ ଗୋଟେ, ଆଉ ଗୋଲମରିଚ ଟିକେ ନେବା, ଆଉ ଡାଲଚିନି ଗୁଣ୍ଡ ଟିକେ ନେବା। ଏଥିରେ 2 ସ୍ପୁନ୍ ଅଏଲ୍ ଦେଇଦେଇଛି। ବାକି ଆମେ ସବୁ ମସଲା ଭିତରେ ପକେଇଦେବା। ତେଲ ଅଲରେଡ଼ି ଗରମ ହେଇଯାଇଥିଲା, ସେଥିପାଇଁ ମସଲା ଦେଇ ଦେଇଥିଲେ। ଏବେ ପିଆଜ ଯେଉଁ ପେଷ୍ଟ ବନେଇଥିଲେ ସେଇଟାକୁ ଅଳ୍ପ ଟିକେ କଷିକି ତା ଦେହରେ ଅଦା ରସୁଣ ପେଷ୍ଟକୁ ଆମେ ଅଲରେଡ଼ି ଦେଇଦେବା। ଟିକେ ହାଲକା କଷି ହେବ, ଦେନ୍ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲା ତ ଏବେ ଧୀରେ ଧୀରେ ହେଇ ଆସିଲାଣି, ସ୍ମେଲ୍ ବି ପଳେଇ ଆସିଲାଣି। ତାର ଯାହା ବି ଥିଲା ମସଲାର, କଞ୍ଚା ମସଲାର ସ୍ମେଲ୍ ପଳେଇଲାଣି। ସେଥିରେ ଆମେ ଦେଇଦେବା ଲଙ୍କାଗୁଣ୍ଡ ଟିକେ, ମିଟ୍ ମସଲା ଦେବା କିଛି, ଲୁଣ ଦେବା। ଲୁଣ ଅଲରେଡ଼ି ଦେଇ ଦେଇଥିଲି ମଟନ୍ ସିଝେଇଲା ବେଳେ, ଏଥିରେ ଅଳ୍ପ ଟିକେ ଦେବା ଲୁଣ, ହାଫ୍ ସ୍ପୁନ୍ ଦେଲେ ବି ଚଳିବ, ଆଉ ଟିକେ ହଳଦୀ। ବାକି ଆଉ କିଛି ମସଲା ଦେବାର ନାହିଁ। ଏଥିରେ ମୁଁ ଦେଇଦେଇଛି ଲଙ୍କାଗୁଣ୍ଡ ଗୋଟେ ଚାମଚ, ଲୁଣ ହାଫ୍ ଚାମଚ ଆଉ ହଳଦୀ ଦେଇଛି ହାଫ୍ ଚାମଚ, ଚିକେନ ମସଲା ଗୋଟେ ସ୍ପୁନ୍ ଆଉ ହାଫ୍ ସ୍ପୁନ୍। ଏଟାକୁ ଭଲସେ ଆମେ କଷିବା। କଷିଲା ତେଲ ଯେବେ ଛାଡ଼ିବା ଲାଗିବ, ଦେନ୍ ଆମେ ସେଥିରେ ଆଳୁ ଦେଇଦେବା। ନାଇଁ ତ ଏବେ ବି ଆଳୁ ଦେଇଦେଲେ ହେବ, ସେଥିପାଇଁ ମୁଁ ଏବେ ହିଁ ଆଳୁ ଦେଇଦେଉଛି। ଆଳୁ ଦେଇକି ମସଲା ସହିତ ହିଁ ଆଳୁ ହେଇଯିବ, ଦେନ୍ ଆମେ ମଟନକୁ ଦେବା। ଆଉ ଗୋଟେ ଜିନିଷ ନୋଟିସ୍ କରିବେ, ମସଲା ହେଲା ବେଳେ ଆପଣ ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ପୁରା ସିଝେଇବେ ଭଲସେ। ନାଇଁ ତ ଟିକେ ମସଲା ଯଦି କମ୍ ହେବ, ମାନେ ମସଲା ଠିକ୍ସେ ନହେଲେ ବହୁତ ସ୍ମେଲ୍ ହୁଏ, ମଟନ୍ ଭଲ ହିଁ ଲାଗେନି। ତାକୁ ଧୀରେ ଧୀରେ ହାଲକା ପାଣି ଦେଇକି କମ୍ ଆଞ୍ଚରେ କରିବାର ଅଛି, କାହିଁକିନା ମୁଁ ତ ଗ୍ୟାସ୍ରେ କରିନି, ହିଟରରେ କରୁଛି ଯେହେତୁ ଆପଣ ହିଟର ସୁଇଚ୍ ବି ବନ୍ଦ ବି କରିପାରିବେ। ଆଉ ଇଏ ହେଉଛି ମଟନ୍। ମଟନ୍ ଅଲରେଡ଼ି ସିଝି ଯାଇଛି, ଦେଖନ୍ତୁ, ଆକୁ ଖାଲି ପକେଇବାର ଅଛି ସେଥିରେ। ଆପଣ ଚାହିଁଲେ ମସଲାକୁ ଏମିତି ଢକ୍କନ ବି ଦେଇପାରିବେ, କିଛି ଅସୁବିଧା ନାହିଁ। 1 ମିନିଟ୍ 1.5 ମିନିଟ୍ ଛାଡ଼ିକି ତାକୁ ଖାଲି ଗୋଳେଇବେ, ଯେମିତି ମସଲା ତଳେ ନ ଲାଗିବାର ଅଛି। ଠିକ୍ ଅଛି। ମସଲା ତ ଧୀରେ ଧୀରେ ହେଉଛି, ଦେଖୁଛନ୍ତି, ଏପର୍ଯ୍ୟନ୍ତ ତେଲ ନ ଛାଡ଼ିଛି। ଧୀରେ ଧୀରେ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଉଛି। ଯେବେ ଧୀରେ ଧୀରେ ପୁରା କମ୍ପ୍ଲିଟ୍ ଛାଡ଼ିବ, ଦେନ୍ ଆମେ ଯାଇକି ମଟନକୁ ଦେଇକି ଆଉ ଥରେ କଷିବା ଷ୍ଟାର୍ଟ କରିବା। ଦେଖନ୍ତୁ, ତେଲ ଅଲରେଡ଼ି ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ କମ୍ପ୍ଲିଟ୍ ଛାଡ଼ିଲାଣି, ଉପରେ ସବୁ ତେଲ ବସିଗଲାଣି। ଆଉ ଜଷ୍ଟ 1 କି 2 ମିନିଟ୍ ଆକୁ ଆମେ କଷିବାର ଅଛି। ଆପଣ ଚାହିଁଲେ ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, କସ୍ତୁରୀ ମେଥି ବି ଦେଇପାରିବେ, ବଟ୍ ମୁଁ ସେମିତି କିଛି ବି ଦେଉନି। ହାଲକା ପିଆଜ, ରସୁଣ, ଅଦା ଆଉ ଚିକେନ୍ ମସଲା ସେତିକି, ଆଉ ସେତିକିରେ ହିଁ, ସେତିକି ମସଲାରେ ହିଁ ତାକୁ ବନଉଛି। ତ ବାକି ଚାହିଁଲେ ଆପଣ ସେଥିରେ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମସଲା ତ ଅଲରେଡ଼ି ହେଇ ଆସିଲାଣି ଆମର, ଦେଖୁଥିବେ, ମସଲା ଅଲରେଡ଼ି ହେଇଗଲାଣି। ଆମେ ସେଇଥିରେ ଏବେ କ'ଣ କରିବା, ଗୋଟେ ଛୋଟ ଟମାଟୋ ହିଁ ମୁଁ ଦେଇଛି। ଆପଣ ଯଦି 1 କେଜି କରୁଛନ୍ତି ମଟନ୍, ତା ଦେହରେ ଦୁଇଟା ଟମାଟୋ ଦେଇପାରିବେ। ତ ମୁଁ ଗୋଟେ ଛୋଟର ଟମାଟୋ ହିଁ ଦେଇଛି, ତାକୁ ଆମେ ସେଥିରେ ବି ଆଡ଼୍ କରିଦେବା। ଏଥିରେ ମୁଁ ଆଉ ଟିକେ ପାଣି ଦେଉଛି ଏବେ ଖାଲି, କାହିଁକିନା ଜଷ୍ଟ ଟିକେ ଟିକେ ଲାଗି ଆସୁଛି। ତ ପାଣି ଦେଇକି ତାକୁ ଭଲସେ ଗୋଳେଇବା। ଟମାଟୋ ଟିକେ ସିଝି ଆସିଲେ ଦେନ୍ ଆମେ ମଟନ୍ ଦେଇଦେବା ଏଥିରେ। ମସଲାଠୁ ଅଲରେଡ଼ି ତେଲ ଛାଡ଼ି ଆସିଲାଣି, ଟମାଟୋ ବି ଆମର ହେଇଗଲା। ଏଥିରେ ଆଉ କିଛି ନାହିଁ। ଫାଇନାଲ୍ ଆମେ ଏଇ ମଟନଟାକୁ ଆମେ ଏଥିରେ ପକେଇକି ଖାଲି କଷିଦେବା ହାଲକାସେ। ମଟନକୁ ପକେଇଦେଲି, ଆମେ ଆକୁ ଟିକେ ହାଲକା ହାଲକା ଖାଲି କଷିବା। ଟିକେ 2-3 ମିନିଟ୍ କଷିକି ତାପରେ ହାଲକା ପାଣି ଦେଇଦେବା। ଇଏ ଅଲରେଡ଼ି ଏବେ ହେଇଗଲାଣି। କଷିଦେଲେ ଯେତିକି ଥିବା ଦରକାର, ଯାହା ବି ସେ ମସଲା ସହିତ ମଟନ୍ ପୁରା ଆପଣ ଦେଖିପାରୁଥିବେ ପୁରା ମିକ୍ସ ହେଇଗଲାଣି।
ଆମେ ଏବେ କ'ଣ କରିବା ନା, ଯେଉଁ ପାଣି ଯେତିକି ବି ବଳିଲା ଆମେ ପ୍ରେସରରେ ଦେଇଥିଲେ, ଯେତିକି ବି ପାଣି ଅଛି, ଆମେ ସେଇ ପାଣିକୁ ସେ ମଟନରେ ଦେଇଦେବା। ଯଦି ଆପଣଙ୍କର ଜୁସି ଭଳି ବନେଇବାର ଅଛି ବନାନ୍ତୁ, ଯଦି ଆପଣ ତରକାରୀ ବି ବନାଉଛନ୍ତି ଆପଣ ଆଠୁ ଅଧିକା ପାଣି ବି ଦେଇପାରିବେ। ମୋର ଏତିକି ହିଁ ମୁଁ ପାଣି ଦେବି, ବେଶୀ ମୁଁ ପାଣି ଦେବି। ତ ଏଇ ପାଣିଟାକୁ ମୁଁ ଏବେ ଏଥିରେ ଆଡ଼୍ କରିଦେବି। ଏବେ ଦେଖନ୍ତୁ, ପାଣି ଯେତିକି ଦେବା କଥା ମୁଁ ଦେଇଦେଲି, ସେତିକି ଆଉ ଦେଇନଥିଲି, ବା ସେଇଟା ଫୁଟିଗଲା। ଏବେ ଅଲରେଡ଼ି ତ ହେଇଯାଇଛି ଏଇଟା। ତ ମୁଁ ତ ଧନିଆ ପତ୍ର ଆଗୁଆ ଦେଇ ଦେଇଥିଲି, ତ ଆପଣ ଚାହିଁଲେ ଏବେ ଦେଇପାରିବେ ଧନିଆ ପତ୍ର, ନହେଲେ ପରେ ଦେଇଦେବେ। ତ ଆଜିର ଏବେ ଖାଲି ମୁଁ ଖାଲି ଗରମ ମସଲା ହିଁ ଟିକେ ଦେବି, ବାସ୍, ଆଉ କିଛି ନାହିଁ। ବାସ୍, ଏବେ କମ୍ପ୍ଲିଟ୍ ହେଇଗଲା। ତ ଖାଇଲା ପରେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଆପଣମାନେ ବି ଥରେ ବନାନ୍ତୁ। ବାସ୍, ହେଇଗଲା ମୋର। ଏବେ ଖାଲି ଲଞ୍ଚ ଖାଇବା ବାକି ଅଛି। କମ୍ପ୍ଲିଟ୍ ମଟନ୍ କରି। ଫ୍ରେଣ୍ଡସ୍, ଏବେ ତ ରୋଷେଇ କାମ ହେଇଗଲା, ସବୁ କାମ କମ୍ପ୍ଲିଟ୍। ଘର ପୋଛା ହେଇଗଲା, ଡ୍ରେସ୍ ସବୁ କପଡ଼ା ସଫା କରିଦେଲି, ରୋଷେଇ ଖତମ ହେଇଗଲା। ଏବେ ହେଇଗଲାଣି 11:30। ଯାଉଛି ଫ୍ରେଶ୍ ହେବି, ପୂଜା ସାରିଦେବି, ତାପରେ ସେ ସାଙ୍ଗଟା ଆସିବ, ତ ଲଞ୍ଚ ବନେଇବା, ଲଞ୍ଚ ଖାଇଦେବା। ଲଞ୍ଚ ତ ବନିଗଲା ଅଲରେଡ଼ି, ଖାଲି ପାମ୍ପଡ଼ ଆଉ ସାଲାଡ଼ ବନେଇବା ହିଁ ବାକି ଅଛି, ସେଇଟା ସେଇ ଟାଇମ୍ରେ ହିଁ ବନେଇଦେବି। ତ ଖାଇବା ଟାଇମ୍ରେ ଦେବା ଫଟୋ, ବାସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ପଳେଇ ଆସିଲି, ରେଡ଼ି ହେଇଗଲାଣି। ଖାଲି ଆମକୁ ପାମ୍ପଡ଼ ଛାଣିବାର ଅଛି, ଖାଇବାର ଅଛି, ବାକି କାମ ସବୁ ଖତମ ହେଇଗଲା ମୋର, ଆଉ କିଛି ନାହିଁ, ଖାଲି ଖାଇବି। ଏବେ ହେଇଗଲାଣି 12:15। ତ ସେ ଆସିଲେ ତ 12:45 ଆରାଉଣ୍ଡ ତ ଖାଇବା ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଖାଇବା ରେଡ଼ି କରିଦେବି, ସେ ଆସିଲେ ଆମେ ଖାଇବା। ତ ଫ୍ରେଣ୍ଡସ୍, ମୋର ଖାଇବା ରେଡ଼ି ହେଇଗଲା, ଭାତ ଅଲରେଡ଼ି ବାଢ଼ି ଦେଇଛି। ଆଉ ଇଏ ହେଲା ପାମ୍ପଡ଼, ଇଏ ହେଲା ସାଲାଡ଼। ସାଲାଡ଼ ମୁଁ ବନେଇଛି ଖାଲି ଟମାଟୋ, ଦହି, ଗାଜର, ପିଆଜ ଆଉ କାକୁଡ଼ି ଦେଇଛି। ତା ଦେହରେ ଟିକେ ଚାଟ୍ ମସଲା, ବ୍ଲାକ୍ ପେପର ଆଉ ବ୍ଲାକ୍ ସଲ୍ଟ ଆପଣ ଦେଇପାରିବେ ସେତିକି। ଆଉ ଅଦା ଯଦି ଥିବ ଆମ୍ବ କଷା ଅଦା ଦେଇପାରିବେ। ଏଇଟା ହେଲା ଆମ ଆଜିର ମଟନ୍। ଠିକ୍ ଅଛି, ମୁଁ ଖାଇକି ସେଟା ଆସି ପହଞ୍ଚିଗଲାଣି, ମୁଁ ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା, ଏବେ ହେଇଗଲାଣି 1:45 ଆରାଉଣ୍ଡ। ତ ସେଇ ସାଙ୍ଗଟା ପଳେଇଲା ତା ରୁମ୍କୁ, ତାର ଆକ୍ଚୁଆଲି ଆଜି ନାଇଟ୍ ସିଫ୍ଟ ଅଛି। ତ ମୋର ଖାଇବା ସରିଗଲା, କାମ ବି ସରିଗଲା ସବୁ। ତ ଏବେ ଆକ୍ଚୁଆଲି ବର୍ଷା ବି ବାହାରେ ବହୁତ ହେଉଛି, ତ ଭାବୁଛି ଟିକେ ରେଷ୍ଟ ନେଇଯିବି, ଆଉ ତ କିଛି କାମ ନାହିଁ। ଠିକ୍ ଅଛି, ଦେଖନ୍ତୁ ବର୍ଷା ହେଇକି ନେଚର୍ସ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ବର୍ଷା ପୁରା କଣ୍ଟିନ୍ୟୁ ହେଉଛି। ଆଜି ମର୍ଣ୍ଣିଂରେ ଟିକେ ଖରା ଆସିଥିଲା, ତାପରେ ପୁରା ବର୍ଷା ବର୍ଷା ବର୍ଷା, ଏମିତି ହିଁ ବର୍ଷା ଚାଲିଛି ପୁରା କଣ୍ଟିନ୍ୟୁ, ପୁରା ବର୍ଷା ହେଉଛି। ତ ଏତେ ଭଲ କ୍ଲାଇମେଟ୍ରେ ଟାଇମ୍ ତ ମିଳୁନି ସବୁବେଳେ ଲଞ୍ଚ ପରେ ଟିକେ ରେଷ୍ଟ ନେବା ପାଇଁ। ଆଜି ଯେହେତୁ ଏତେ ଭଲ ଟାଇମ୍ ଆଉ ଭଲ ନେଚର୍ସ ମିଳୁଛି, ଭଲ କ୍ଲାଇମେଟ୍, ତ ଟିକେ ରେଷ୍ଟ ନେଇଯିବା, ବେଟର୍ ଫିଲ୍ ହେବ। ଠିକ୍ ଅଛି, ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା। ବାଏ।